ଭଦ୍ରକ ଜିଲ୍ଲା ଚରମ୍ପା ଟାଉନ ଥାନା ଅନ୍ତର୍ଗତ ବେଲମଳା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି 10 ବଖରା ଘର। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ କରାଯାଉଛି। ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖବର ପାଇ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଆଉ କେତେ ସମୟ ପରେ ନିଆଁକୁ ଆୟତ୍ତ କରାଗଲା, କ୍ଷୟକ୍ଷତି କ'ଣ ହେଇଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ମଧ୍ୟରାତିରେ ଭଦ୍ରକ ଚରମ୍ପା ସ୍ଥିତ ଯୋଉ ବେଲମଳା ଗାଁ ଅଛି, ସେଇ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସବୁଠାରୁ ବଡ କଥା ହେଲା ଗୌରହରି ବେହେରା ଏବଂ ତାଙ୍କର ପରିବାର, 5ଟି ପରିବାରର ଲୋକମାନେ ଘରେ ଶୋଇଥିବା ଅବସ୍ଥାରେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଜୋରରେ ଥିଲା, ପରିବାର ଲୋକ ଭୟଭୀତ ହେଇକି ଘରୁ କିଭଳି ରକ୍ଷା ପାଇବେ ଛୁଆ ପିଲାଙ୍କୁ ନେଇକି ବାହାରକୁ ପଳେଇ ଆସିଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ଉଦ୍ୟମ କରିଥିଲେ, କିନ୍ତୁ କୌଣସି କାରଣରୁ ନିଆଁକୁ ଆୟତ୍ତ କରିପାରିନଥିଲେ। ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳ ଗାଁର ଲୋକମାନେ ସୂଚନା ଦେଇଥିଲେ ଫାୟାର ବ୍ରିଗେଡକୁ। ଫାୟାର ବ୍ରିଗେଡ ଆସିଲା ପରେ, ଦୁଇଟି ଦମକଳ ବାହିନୀ ଆସିଲା ପରେ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଥିଲା। ସମ୍ପୂର୍ଣ୍ଣ ପୋଡି ଯାଇଥିଲା ବେଳେ ଘର ଦ୍ୱାର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସେ ଅଞ୍ଚଳରେ ଯୋଉ 5ଟି ପରିବାର ଏଇଖିଣା ଦୁଃଖରେ ରହିଥିବାର ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ତାଙ୍କୁ ଥଇଥାନ କରାଯିବ, ତହସିଲଦାର ଆଉ କିଛି ସମୟ ମଧ୍ୟରେ ସେଇ ସ୍ଥାନରେ ପହଞ୍ଚିବେ, କିଭଳି ନିଆଁ ଲାଗିଲା ତାର ତଦନ୍ତ ମଧ୍ୟ କରିବେ। କିନ୍ତୁ ଯାହା ସୂଚନା ମିଳିଛି ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ସୂଚନା ମିଳିଛି। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।